ସୋମବାର ଅପରାହ୍ନରେ ନବୀନ ନିବାସ ଆଗରେ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ଜଣେ ମହିଳା। ସାଙ୍ଗରେ ତାଙ୍କ ସ୍ୱାମୀ ଏବଂ ଦିଅର ମଧ୍ୟ ଥିଲେ। ଗଲା ମେ 12 ତାରିଖ ରାତିରେ କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରା ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ। ହେଲେ 4 ମାସ ପର୍ଯ୍ୟନ୍ତ ମହିଳା ଜଣକ ଚୁପ୍ ରହିବା ପରେ ଏବେ କାହିଁକି ହଠାତ୍ ନ୍ୟାୟ ପାଇଁ ଏଭଳି ଡ୍ରାମା କରୁଥିଲେ, ତାର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଆପଣ ବି ଦେଖନ୍ତୁ।
ଏଏସ୍ଆଇ ଶୁଭେନ୍ଦୁ ବେହେରା ରାତି ଅଧରେ ମାନେ ମୋ ରୁମ୍ରେ ପଶିକି ମୋତେ ଦୁଷ୍କର୍ମ କରିଛନ୍ତି।
ମାନେ ମୋତେ ବହୁତ ଟର୍ଚର କଲେ, ବହୁତ ପିଟିଲେ, ରିସେପସନ୍ରେ ନେଇକି ପିଟିଲେ। ଯଦି CCTV ଥାନା ଲାଗିଛି, ସେ CCTV check କରନ୍ତୁ। ସେ କିଛି ନ କରି କହିଲେ, ତୋତେ ଜୀବନରୁ ମାରି ଦେଇଥିଲେ ତାହେଲେ ଭଲ ହେଇଥାନ୍ତା।
ୱିଦାଉଟ୍ ଡ୍ରେସ୍ର ମଦ ପିଇକି ଘର ପଶିଗଲେ। ଯଦି ପଶିଗଲେ, ସ୍ତ୍ରୀମାନେ ଚିଲେଇଲେ, ଚିଲେଇଲା ପରେ ଗେଟ୍ରେ ବାଜିଗଲେ, ଗେଟ୍ ମୁଣ୍ଡ ଫାଟିଗଲା। ଯଦି ମୁଣ୍ଡ ଫାଟିଗଲା, ବ୍ଲଡ଼ ବାହାରିଲା। ତାପରେ ଯେତେବେଳେ ଚିଲେଇଲେ, ଆମେ ଆସିଲା ବେଳକୁ ଦେଖିଲେ ଶୁଭେନ୍ଦୁ ବେହେରା ପଡ଼ିଛି। ଲାଇଟ୍ ଦେଲା, ଦେଖିଲେ ଶୁଭେନ୍ଦୁ ବେହେରା ଏଏସ୍ଆଇ ପଡ଼ିଛି।
ସ୍ୱାମୀ ହେମନ୍ତ ବେହେରା, ଦିଅର ବସନ୍ତ ବେହେରାଙ୍କୁ ସାଙ୍ଗରେ ନେଇ ନ୍ୟାୟ ମାଗିବାକୁ ଆସିଛନ୍ତି କପ୍ତିପଦା ଡାହିସାହି ଗାଁର ଏହି ମହିଳା ଜୟନ୍ତୀ ବେହେରା। 12 ମେ 2019ରେ କପ୍ତିପଦା ଥାନା ଏଏସ୍ଆଇ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ କରୁଛନ୍ତି। ହେଲେ ଘଟଣାର 4 ମାସ ପରେ ଏବେ ହଠାତ୍ ଜୟନ୍ତୀଙ୍କ ଏଭଳି ଅଭିଯୋଗ ପଛର କାରଣ କ'ଣ ହୋଇପାରେ? ଉତ୍ତର ଜାଣିବାକୁ ହେଲେ ଆମକୁ ସେଇ 12 ମେ 2019କୁ ଟିକେ ଫେରିବାକୁ ପଡ଼ିବ। କ'ଣ ଘଟିଥିଲା ସେଦିନର ଘଟଣା? 4 ମାସ ତଳେ କପ୍ତିପଦା ଅଞ୍ଚଳରେ ଜଣେ ପଥର ମାଫିଆ ପଥର ଚୋରାଚାଲାଣ କରୁଥିବା ବେଳେ ତାର ଗାଡ଼ିକୁ ଜବତ କରିଥିଲେ ସ୍ଥାନୀୟ ଆର୍ଆଇ। ଏହି ସମୟରେ ସମ୍ପୃକ୍ତ ପଥର ମାଫିଆ ଆର୍ଆଇଙ୍କୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେଇଥିଲେ। ଏନେଇ ତହସିଲଦାର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା କପ୍ତିପଦା ପୋଲିସ। ତଦନ୍ତ ପାଇଁ 12 ମେ 2019ରେ ଅଭିଯୁକ୍ତର ଘରେ ପହଞ୍ଚିଥିଲେ କପ୍ତିପଦା ଥାନା ଏଆଇସି ଶୁଭେନ୍ଦୁ ବେହେରା ଏବଂ ଜଣେ ହୋମଗାର୍ଡ। ପଚରାଉଚରା ବେଳେ ସମ୍ପୃକ୍ତ ପଥର ମାଫିଆ ଓ ତାଙ୍କ ପରିବାର ଉଭୟ ପୋଲିସ କର୍ମୀଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଏମିତିକି ଏକ କାଠ ଫାଳିଆରେ ଅଭିଯୁକ୍ତ ଏଆଇସିଙ୍କ ମୁଣ୍ଡକୁ ଜୋରରେ ପିଟି ଦେବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ଗୁରୁତର ଅବସ୍ଥାରେ ଏଆଇସି ଶୁଭେନ୍ଦୁ ବେହେରାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରିବା ସହ ଅଭିଯୁକ୍ତ ଦୁଇ ଭାଇ ହେମନ୍ତ ବେହେରା ଓ ବସନ୍ତ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 2 ମାସ କାଳ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଥିଲେ ଏଆଇସି ଶୁଭେନ୍ଦୁ ବେହେରା। ଏବେ ତାଙ୍କ ବିରୋଧରେ ଜୟନ୍ତୀ ବେହେରା ଓ ତାଙ୍କ ପରିବାର ଆଣିଥିବା ଅଭିଯୋଗ ସମ୍ପର୍କରେ କ'ଣ କହୁଛନ୍ତି ଦେଖନ୍ତୁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ, ଆକ୍ରୋଶମୂଳକ ଭାବରେ ସେଟା କରୁଛନ୍ତି। କାହିଁକିନା ଯେହେତୁ ମୋତେ ସେମାନେ ପିଟିକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ସେମାନେ ଯେହେତୁ ଯାଇଛନ୍ତି, ଜେଲ୍ ଯାଇଛନ୍ତି, ସେଠୁ ବଞ୍ଚିବା ପାଇଁ ସେମାନେ ମୋ ବିରୁଦ୍ଧରେ ଚକ୍ରାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ଯଦି ଜୟନ୍ତୀ ବେହେରାଙ୍କ କ୍ଷେତ୍ରରେ ସେମିତି କିଛି ଘଟଣା ଘଟିଥିଲା, ତାହେଲେ ସେ କ'ଣ କପ୍ତିପଦା ଥାନାରେ ଏନେଇ କୌଣସି ଅଭିଯୋଗ କରିଥିଲେ କି? ଆସନ୍ତୁ ସିଧା କପ୍ତିପଦା ଥାନା ଆଇଆଇସି ରୀନା ବେହେରାଙ୍କୁ ପଚାରିଦେବା।
ଥାନା କେସ୍ ନମ୍ବର 53/19, ସେଟା ତହସିଲଦାର ଫରୱାର୍ଡ଼ କରିଥିଲେ, ରିପୋର୍ଟ କେସ୍ ହେଇଥିଲା।
ସେ ଯେଉଁ ଅଭିଯୋଗ ଆସିଛି ଯେ 23 ଦିନ ଆପଣ ସେ ମହିଳାଙ୍କୁ ରଖିଲେ?
ନାଇଁ, 23 ଦିନ ଆମେ କେମିତି ରଖିବୁ? 12 ତାରିଖ ଇନସିଡେଣ୍ଟ, 13 ତାରିଖ ସେମାନେ ଆରେଷ୍ଟିଂ ଫରୱାର୍ଡ଼ ହେଇଥିଲେ।
ଯେଉଁ ଏତଲା ଦେବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଆପଣ
ନାଇଁ, ସେମାନେ ରିଟର୍ନ କିଛି ଦେଇନାହାନ୍ତି।
ଏଇ ଘଟଣାକୁ ଆପଣ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସୁଦ୍ଧା, ସେଇ ବାବଦରେ କ'ଣ କହିବେ ଯେ ଘଟଣାରେ ସତ୍ୟତା?
ପୋଲିସ ସେଥିରେ ମୁଁ ତ କିଛି ସେମିତି କିଛି ରିଟର୍ନ ରିସିଭ୍ କରିନି, ଆଉ ତାଙ୍କର ଏଫଆଇଆର୍ କରିବା କ'ଣ?
ପ୍ରଥମେ ପଥର ଚୋରାଚାଲାଣ କରି ଭୁଲ କଲେ, ପୁଣି ଗାଡ଼ି ଜବତ କରିଥିବା ଆର୍ଆଇକୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେଲେ, ତାପରେ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଏବେ ଯେତେବେଳେ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି, କୋର୍ଟରୁ ଖସିବାର ସବୁ ବାଟ ବନ୍ଦ ହୋଇସାରିଛି, ସେତେବେଳେ ଏଭଳି ଗୋଟେ ଅଭିଯୋଗ ଆଣି ମାମଲାର ମୋଡ଼ ବଦଳାଇବାକୁ ଚାହୁଁନାହାନ୍ତି ତ ଅଭିଯୋଗକାରୀ? ନିଜ ଦୋଷକୁ ଘୋଡ଼ାଇବାକୁ ପୋଲିସ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁନାହାନ୍ତି ତ? ଏଭଳି ପରିସ୍ଥିତିରେ ପୋଲିସ ପାଖରେ ଥିବା ସିସିଟିଭି ଫୁଟେଜ ହିଁ ଘଟଣାର ସତ୍ୟାସତ୍ୟକୁ ପଦାକୁ ଆଣିପାରିବ ବୋଲି କହିପାରିବା। ଉଦଳାରୁ ଶ୍ରୀକାନ୍ତ ନାୟକ ଏବଂ ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ନ୍ୟୁଜ୍ 7।